ହାଏ, ହ୍ୟାଲୋ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ବନେଇବା ବିଟ୍ ରୁଟ୍ ରାଇସ୍। ବିଟ୍ ରୁଟ୍ rice ପାଇଁ ଲାଗୁଥିବା ସାମଗ୍ରୀ ପ୍ରଥମେ ଦେଖିବା। ମୁଁ ଏଠି ନେଇଛି ଅରୁଆ ଚାଉଳ, 2 ଗ୍ଲାସ ଅରୁଆ ଚାଉଳ ଧୋଇକି ରଖିଛି। ଦେଖନ୍ତୁ, ଏଠି 150 ଗ୍ରାମର ବିଟ୍କୁ ଗ୍ରେଟେଡ଼ରେ ଗ୍ରେଟ୍ କରିକିରି ରଖିଛି। ଆଉ ଏ ହେଉଛି ଗୋଟେ ଚାମଚ ଘିଅ ଆଉ ଗୋଟେ ଫାଳ ଲେମ୍ବୁର ରସ। ଏଠି ନେଇଛି ମୁଁ ଅଧା ଚାମଚ ଜିରା, 2ଟା ଲବଙ୍ଗ, ଗୋଟେ ଗ୍ରୀନ୍ ଗୁଜୁରାତି, 2ଟା ଇଲାଇଚି ଆଉ 2ଟା ତେଜପତ୍ର, 1 ଇଞ୍ଚ ଅଦା ଛେଚା। ଏଠି 4ଟା କଞ୍ଚା ଲଙ୍କା 2ଟା ନେଇଛି। ଆଉ ଇଏ ହେଲା ପୋଦିନା ପତ୍ର। ପୋଦିନା ପତ୍ରକୁ ଏମିତି ଗୋଟା ଗୋଟା ରଖିବେ, ତାକୁ କାଟିବେନି। ଚାଲନ୍ତୁ ଏବେ ବନେଇବା। ଏଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ ବନାଉଛି। ଏଠି ପ୍ରେସର କୁକର ବସେଇ ନେଇଛି ମୁଁ ଗ୍ୟାସ୍ ଉପରେ। ଏବେ ଗ୍ୟାସ୍ ଅନ୍ କରିବା। ତାପରେ ଆମେ ଏଠି ଦେଇଦେବା ଗୋଟେ ଚାମଚ ଦେଶୀ ଘିଅ। ଦେଖନ୍ତୁ, ଘିଅ ଆସ୍ତେ ଆସ୍ତେ ମେଲ୍ଟ ହେଉଛି। ଏବେ ଘିଅ ପୁରା ମେଲ୍ଟ ହେଇଗଲାଣି। ଆମେ ଏଠି ଦେଇଦେବା ଡାଲଚିନି 2 ଖଣ୍ଡ ନେଇଛି, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି, ଅଧା ଚାମଚ ଜିରା, 2ଟା ତେଜପତ୍ର। ତାକୁ ଟିକେ ଭାଜିଦେବା। ତାପରେ ଆମେ ଛେଚିକି ରଖିଥିବା ଅଦାକୁ ଏଥିରେ ଦେଇଦେବା। ଅଦାକୁ ଦେଲା ପରେ ଆମେ ଟିକେ ଲୋ ଫ୍ଲେମ୍ରେ ତାକୁ ଭାଜିବା, ନହେଲେ ଅଦାଟା ଲାଗିଯିବ ତଳେ। ଦେଖନ୍ତୁ, ଅଦା ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ତାପରେ ବିଟ୍କୁ ଏବେ ଦେଇଦେବା। ବିଟ୍କୁ ଦେଲା ପରେ ତାକୁ 2 ମିନିଟ୍ ଭାଜିବା। ଦେଖନ୍ତୁ, ଆମର ଏଇଠି 2 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ 2 ଗ୍ଲାସ୍ ଚାଉଳ ନେଇଥିଲେ, ଏଠି ଆମେ 4 ଗ୍ଲାସ୍ ପାଣି ଦେଇଦେବା। ଯେଉଁ ଗ୍ଲାସ୍ରେ ଚାଉଳ ଆମେ ମାପିକି ନେଇଥିଲେ, ସେଇ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ପାଣି ଏଠି ଦେଇଦେଲି। ତାପରେ ଟିକିଏ ସମୟ ପାଣିଟା ଗରମ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ଆମେ ଏଇଠି ବତୁରେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଯେକୌଣସି ଅରୁଆ ଚାଉଳ ଆପଣମାନେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ତ ମୁଁ ଚାଉଳକୁ ଦେଇଦେଲି। ଏବେ ଆମେ ଆ ଦେହରେ ଗୋଟେ ଫାଳ ଲେମ୍ବୁର ରସ ଏବେ ଦେଇଦେବା।
ଆଉ ଯେଉଁ ପୋଦିନା ପତ୍ର ରଖିଥିଲି, ପୋଦିନା ପତ୍ର ଏମିତି ଗୋଟା ଥିବ, ଆକୁ କାଟିବେନି। ଏମିତି ଗୋଟା ପୋଦିନା ପତ୍ର ମଧ୍ୟ ଏଥିରେ ଦେଇଦେବା। ଦେଲା ପରେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ବନ୍ଦ କରି ଏଠି ଅପେକ୍ଷା କରିବା। ଦୁଇଟି ହୁଇସିଲି, ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ଆମର ଦୁଇଟି ହୁଇସିଲି ଆସିସାରିଛି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା ଆଉ ଗୋଟେ ହୁଇସିଲି ଆସିବା ପର୍ଯ୍ୟନ୍ତ। ଏଇଠି ଆମର ଲୋ ଫ୍ଲେମ୍ରେ ଗୋଟେ ହୁଇସିଲି ଆସିସାରିଛି। ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିକିରି ଆମେ ଆଉ ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାନି। ଆମେ ୟାକୁ ସାଙ୍ଗେ ସାଙ୍ଗେ ଖୋଲିଦେବା, ନହେଲେ ଭାତ ପୁରା ନରମ ହେଇଯିବ। ସବୁ ତ ଗ୍ୟାସ୍ ଆମେ ବାହାର କରିଦେଲେ। ଏବେ ଚାଲନ୍ତୁ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଆମର ବିଟ୍ ରୁଟ୍ ରାଇସ୍ କେମିତି ଦେଖାଯାଉଛି। ଦେଖନ୍ତୁ, ଆମ ଚାଉଳ କେମିତି ସବୁ ଖୋଲା ଖୋଲା ଅଛି। ଭାତ ସାଙ୍ଗରେ କିଛି ବି ଲାଗିନି, ପୁରା ପରଫେକ୍ଟ ଅଛି। ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା। ଏବେ ଦେଖନ୍ତୁ, ଆମର ବିଟ୍ ରୁଟ୍ ରାଇସ୍ ଏବେ ପୁରା ପ୍ରସ୍ତୁତ। ଏମିତି ବିଟ୍ ରୁଟ୍ ରାଇସ୍ ଘରେ ବନାନ୍ତୁ, ଆପଣମାନେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।